ବିଜେପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର, ଉଠୁଛି ପଢୁଛି ନିର୍ବାଚନ ମଣ୍ଡଳୀ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଆଜି ଓ କାଲି 2 ଦିନ ଧରି ପ୍ରଚାର କରିବେ। 43ଟି ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେବେ। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆଜି ସକାଳ 10:30ରେ ବରଗଡ଼ ଜିଲ୍ଲାର ଲାଉମୁଣ୍ଡା ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ସେଠାରୁ କାର ଯୋଗେ କୁରକୁଟ୍ଟା ଯାଇ ପ୍ରଚାର ଆରମ୍ଭ କରିବେ। ଏହାପରେ ରୋଡ୍ ଶୋ କରିବା ସହ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଆଜି ବରଗଡ଼ ପୂର୍ତ୍ତ ବିଭାଗ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 9:30ରେ ବରଗଡ଼ରୁ ହେଲିକପ୍ଟରରେ ଯାଇ ଗାଇସିଲେଟ୍ ବ୍ଲକର ତଳପାଲି ଯାତ୍ରା ପଡ଼ିଆରେ ପହଞ୍ଚିବେ। ସେଠାରୁ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 19 ତାରିଖରେ ସରିବ ପ୍ରଚାର। ଏଥିପାଇଁ ହାତରେ କମ୍ ସମୟ ଥିବାରୁ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। 21 ତାରିଖରେ ଭୋଟ ଗ୍ରହଣ ହେବ। ଆଜିର ବ୍ୟସ୍ତବହୁଳ ଜୀବନରେ ଚା ଯେମିତି ଅତି ଜରୁରୀ ହୋଇଗଲାଣି। ସକାଳୁ ସକାଳୁ ଗୋଟେ କପ୍ ଚା ହୋଇଗଲେ ଦିନଟା ଯାକ ଫ୍ରେଶ୍। ଚା ସହିତ ଟିକେ ଖଟି ନ ହେବ, ଏହା କ'ଣ ସମ୍ଭବ? ବିଜେପୁର ଉପନିର୍ବାଚନକୁ ନେଇ ବରପାଲିରେ ମାହୋଲ ସରଗରମ ଥିବାବେଳେ ସେଠି କିଭଳି ଚାଲିଛି ପଲିଟିକାଲ ଖଟି, ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ପ୍ରବୀଣ ଓ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ପ୍ରବୀଣ, ଚା ଯେମିତି ଅତି ଜରୁରୀ, ଚା ସହିତ ଖଟି ବି ସେମିତି ଅତି ଜରୁରୀ ଏବଂ ବର୍ତ୍ତମାନ ବିଜେପୁରରେ ନିର୍ବାଚନୀ ମାହୋଲ ବେଶ ସରଗରମ ଏବଂ ଆଜି ଓ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଛନ୍ତି ପ୍ରଚାର କରିବା ପାଇଁ। ତ ଚା ଖଟିରେ ଏ ନିର୍ବାଚନୀ କୁ ନେଇ କ'ଣ ସବୁ ଆଲୋଚନା ହେଉଛି ପ୍ରବୀଣ?
ନିହାତି ଏଲିନା, ନିର୍ବାଚନୀ ମାହୋଲ ଭିତରେ ଏଠି ସମସ୍ତେ ସିରିୟସ୍ ହେଇଯାଇଛନ୍ତି। ତ ମାହୋଲକୁ ଯେମିତି ଟିକେ ସଫ୍ଟ କରାଯିବ, କେମିତି କୁଲ୍ କରାଯିବ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଚା ଖଟି। ମୁଁ ଅଛି ଗୋଟେ କପ୍ ଚା ସହିତ ଚା ଖଟିରେ ଆଜି ଅଛି। ମୋ ସହିତ ମୋ ସହଯୋଗୀ ମହେନ୍ଦ୍ର ଅଛନ୍ତି। ମହେନ୍ଦ୍ର, ପ୍ରଥମେ ଆପଣ କୁହନ୍ତୁ ଯେ ଏଇ ଲୋକେସନ ବିଷୟରେ, ଏଇ ଲୋକେସନର ଖାସିୟତ କ'ଣ ଅଛି?
ନିଶ୍ଚିତ ରୂପରେ ପ୍ରବୀଣ, ପ୍ରଥମେ ମୁଁ ଏଲିନାଙ୍କୁ ସୁପ୍ରଭାତ ଜଣାଇବି ଏବଂ ଇଏ ହେଉଛି ବରପାଲି ସହରର ମିଶ୍ର ଚା ଦୋକାନ। ଏ ଚା ଦୋକାନରେ ହିଁ ଆରମ୍ଭ ହୋଇଥାଏ ବିଜେପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ପ୍ରଚାରର ମାହୋଲ ଦେଖିବାକୁ ମିଳିଥାଏ ଏବଂ ଚା ଖଟିରେ ହିଁ ଆରମ୍ଭ ହୁଏ ଦିନ ତମାମର ଯେଉଁ ନିର୍ବାଚନୀ ପ୍ରଚାର। ତମେ ପ୍ରବୀଣ, ମୁଁ ଗୋଟେ ଜିନିଷ କହିବି, ନିଶ୍ଚିତ ରୂପରେ ପ୍ରଥମେ ଚା ଖଟିକୁ ଆସୁଥିବା କିଛି ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେବା ନା କ'ଣ କହୁଛନ୍ତି?
ନିହାତି ମହେନ୍ଦ୍ର, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ଏଇ ଚା ଦୋକାନରେ ଜୁଟି ଯାଆନ୍ତି। ତାଙ୍କୁ ଟିକେ ପଚାରିବା ଚା ଖଟିରେ ଆଜି ସେମାନେ କୋଉ ପ୍ରସଙ୍ଗକୁ ନେଇକି ଖଟି କରୁଛନ୍ତି। ଓ ମାହୋଲ ସରଗରମ ଅଛି, ଆପଣ ଜାଣୁଥିବେ ବିଜେପୁର ନିର୍ବାଚନ ପାଇଁ ଯିଏ ଯାହିଁ ପାରିଲା ପ୍ରଚାର କରୁଛି। କେମିତି ଲାଗୁଛି, କିଏ ଜିତିବ?
ବିଜେଡିର ତ ଭଲ ହାୱା ଅଛି, ବିଜେଡି ଜିତିବ।
ଆଚ୍ଛା, ଆପଣ କ'ଣ ଲାଗୁଛି, କିଏ ଜିତିପାରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତି ସାରିଲେଣି, ଲୋକଙ୍କ ମନରେ ଜିତି ସାରିଲେଣି। ରହିଲା 21 ତାରିଖ ନିର୍ବାଚନର କଥା। ଏଥିରେ ବହୁତ ଲୋକେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରୀତା ସାହୁଙ୍କୁ ବହୁ ପରିମାଣରେ ଲୋକ ଭୋଟ ଦେବେ ଏବଂ ଆଜି ଆଜ୍ଞା।
ଆପଣ ବିଜେଡି ଲୋକ ବୋଧେ ନାଇଁ? ଆଚ୍ଛା, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଚା ପିଇବାକୁ ଏଠି ଆସିଥାନ୍ତି। ଆପଣ କ'ଣ ଲାଗୁଛି, କିଏ ଜିତିବ?
ଏଠି ବିଜେଡି ଜିତିବ, ଲୋକଙ୍କର ମନର।
ବିଜେଡି ଜିତିବ?
ହଁ।
ଆଚ୍ଛା, ଯାହା କୁହାଯାଉଛି ଯେ ଗଲା ନିର୍ବାଚନରେ ଆମେ ଦେଖିଥିଲେ ବିଜେପିର ବହୁତ ଦମ ଥିଲା, କିନ୍ତୁ ବିଜେପିର ସେମିତି କିଛି ହାୱା ନାହିଁ ବୋଲି ଶୁଣାଯାଉଛି। କ'ଣ ବିଜେପି ଜିତିବ ତ?
ନା, ଏଇଥର ଏମିତି କିଛି ବିଜେପିର ହାବା ନାହିଁ, ପୁରା ସାଇଲେନ୍ସ ଲାଗୁଛି ଆଉ ବିଜେଡି ଜିତିବ ଭଳିଆ ପୁରା ମାହୋଲ ଜଣା ପଡୁଛି।
ଦେଖନ୍ତୁ ମାହୋଲ ମନକର।
ହଁ, ନିଶ୍ଚିତ ରୂପରେ ପ୍ରବୀଣ ଶୁଣୁଥିଲେ ତ ଇଏ ପ୍ରତିକ୍ରିୟା ମାନେ ଆସୁଥିଲା। ଆମେ ନିଶ୍ଚିତ ରୂପରେ ଆଉ କିଛି ବ୍ୟକ୍ତିଙ୍କ ପାଖକୁ ଯିବା, କାରଣ ବିଜେପୁର ଉପନିର୍ବାଚନ ପାଇଁ ନିର୍ବାଚନ ପ୍ରଚାର ପାଇଁ ବଡ଼ ବଡ଼ ନେତାମାନେ ମଧ୍ୟ ବିଜେପୁର, ଗାଇସିଲେଟ ଏବଂ ବରପାଲିକୁ ସୁଅ ଛୁଟୁଛି। ତ ସାଧାରଣ ଜନତାଙ୍କ ମନରେ କିଭଳି ଉତ୍ସାହ ରହିଛି ଆମେ ପଚାରି ବୁଝିବା। ତ ଆଜି ଯେଉଁ ବଡ଼ ବଡ଼ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଆଜି କିଏ ଆସିବାର ଅଛି ଆପଣ ଜାଣିଛନ୍ତି ଭଲ ଭାବରେ। ତ କେତେ ଖୁସି ଲାଗୁଛି, କେତେ ଉତ୍ସାହ ରହିଛି?
ଆଜ୍ଞା, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଆଉ ଏ ଗାଁଟା ଗହ ଗହ ମହ ମହ ହେଇକରି ବାସି ଉଠୁଛେ। ମୁଇଁ ବେଶୀ କିଛି ନାଇଁ କହେ ଆଜ୍ଞା, ମୁଇଁ ସମ୍ବଲପୁରୀ ଭାଷାରେ କବିତା ମାନେ ଲିଖ୍ସି।
ଆଚ୍ଛା ମହେନ୍ଦ୍ର, ଖାସ କଥା ହଉଛି ସେ ଭଲ କବିତା ପାଠ କରନ୍ତି।
କବିତା।
ଦି ପଦ ଆମକୁ ଶୁଣା।
ଦୁଇ ପଦ କବିତା ଶୁଣାନ୍ତୁ।
ଆଜ୍ଞା, ଯେନ୍ କବିତା ରାଜନୀତି ମୋହର ଟିକେ ବାକି ଆପଣମାନେ ବୁଝିଯିବେ। ଚଷୁଆମାନଙ୍କର ଦୁଃଖ ତ କେବେ ନାଇଁ ହଉଛେ ଟିକେ ଅଧେ ଉନା, ସପନ ଉପରେ ସପନ ଦେଖେଇ ସକାଳ ବେଲିଆ ଲାଗୁଛେ ସବୁ ଛିନା। ଦାଦନ ଖଟା ନାଇଁ କମୁଛେ, ନାଇଁ ଥେବୁଛେ ମଲା ସବ୍। ଇ ଦାଦନ ଖଟା ଯେତେ ଅଛନ୍ ଇ ଓଡ଼ିଶା ମାଟିର ଲୋକ, ଇ ଓଡ଼ିଶା ମାଟିର ଲୋକ।
ଶୁଣୁଥିଲେ ପ୍ରବୀଣ ଯେଉଁ ଭାବରେ କବିତା ପାଠ କରୁଥିଲେ, ତାଙ୍କର ଯେଉଁ କବିତାର ଶୀର୍ଷକ ଥିଲା ଆପଣ ଭଲ ଭାବରେ ଜାଣିଥିବେ ଯେ ଦାଦନ ସମସ୍ୟା ରହିଛି, ଆଗାମୀ ଦିନରେ କେମିତି ତାହା ସମାଧାନ ହେବ ଆମେ ମଧ୍ୟ ସେଟା ଆଶା କରିବା। ଆଉ କୃଷି ଭିତ୍ତିକ ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀ, ସେ ଉପରେ ତାଙ୍କର କବିତା ସୁନ୍ଦର ଥିଲା।
ଆଉ କିଛି ଲୋକ ଅଛନ୍ତି, ଆପଣ ଟିକେ ରିଆକ୍ସନ ନେଇଯାଆନ୍ତୁ ଚା ଖଟିରେ ସେମାନେ
ନିଶ୍ଚିତ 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 ରୂପରେ ଯିବା। ତ କ'ଣ କହିବେ ଭାଇ, ଆପଣ ଚା ଖଟିରେ ଅଛନ୍ତି, ଚା ଖଟିରେ କେତେ ଉତ୍ସାହ ରହିଛି ଆପଣଙ୍କ, ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭୋଟ ଚାଲିଛି?
ମୁଁ ବହୁତ ଖୁସି ଅଛି ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ଆଉ ଏଥର ସୁନିଶ୍ଚିତ ବିଜେପୁର ବିଜେଡି ହିଁ ବାଜିମାତ କରିବ।
ଆପଣ କ'ଣ କହିବେ ଭାଇନା,
ବିଜେଡି ବହୁତ ଭୋଟରେ ଜିତୁଛି।
ଆପଣ କ'ଣ କହିବେ?
ବିଜେଡି ଜିତୁଛି।
ଦେଖୁଥିଲେ ପ୍ରବୀଣ, ଖାସ କରି ଚା ଖଟି ମାହୋଲରେ ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀକୁ ନେଇ ବିଜେଡି ଦଳ ପକ୍ଷରୁ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ଯୋଉ ଚା ଖଟିରେ ମଧ୍ୟ ଲୋକମାନଙ୍କର ଉତ୍ସାହ ରହିଛି ନିଶ୍ଚିତ ରୂପରେ।
ଦେଖନ୍ତୁ ମହେନ୍ଦ୍ର, ଏମାନଙ୍କ ଭିତରୁ ଆଉ ବି କେତେ ଜଣ ଅଛନ୍ତି ଯେଉଁମାନେ ପ୍ରଚାର ପାଇଁ ଯିବେ, ଦଳମାନଙ୍କରେ ଯେଉଁମାନେ ଅଛନ୍ତି, କିନ୍ତୁ ଏଇ ଟାଇମରେ ଚା ଖଟିରେ ସେମାନେ କୋଉ ପାର୍ଟି କୋଉ ଦଳର ନୁହନ୍ତି, ଏମାନେ ସମସ୍ତେ ସାଙ୍ଗ ହେଇକି ଏଠି ବିଜେଡି କହିବା, ବିଜେପି କହିବା, କଂଗ୍ରେସର ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ସହିତ କଥା ହେବେ। ଆଚ୍ଛା, ତୁମକୁ କ'ଣ ଲାଗୁଛି କିଏ ଜିତିବ?
ଆଜ୍ଞା, ଜିତିବା ହାରିବା କଥା ତ ଅଲଗା କଥା। ବରପାଲି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବର୍ଷରେ 3ଟା ବାଇ ଇଲେକ୍ସନ୍ ହେଲାଣି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବରପାଲିରେ ବସ୍ ଷ୍ଟାଣ୍ଡରେ କାହିଁକି ହେଉନାହିଁ?
ଆଚ୍ଛା,
ମୁଁ ତାଙ୍କୁ କହୁନି, ସମସ୍ତଙ୍କୁ କହୁଛି, ଯେତିକି ନେତା ଅଛନ୍ତି ସମସ୍ତଙ୍କୁ କହୁଛନ୍ତି, ଚାହେ ପ୍ରଧାନମନ୍ତ୍ରୀ ହଉ ନା ମୁଖ୍ୟମନ୍ତ୍ରୀ ହଉ।
ବହୁତ ସମସ୍ୟା ଅଛି।
ବସ ଇଲେକ୍ସନ ବେଲେ ସବୁ ନେତାମାନେ ଦେଖା ଦଉଛନ୍, ଯାତ୍ରା ହଉଛେ। ଇଲେକ୍ସନ ସରିଗଲେ ନେତାମାନେ ଉଭି ଯାଉଛନ୍, ବୁଝିଲ? ଏଇଟା ଯାତ୍ରା କରି ଯାଉଛନ୍ ନେତାମାନେ, ଇଲେକ୍ସନ ସରିଲେ ସରିଗଲା।
ଦେଖିବାକୁ ଗଲେ ବିଜେପୁର ନିର୍ବାଚନ ମଣ୍ଡଳୀର ବହୁତ କିଛି ସମସ୍ୟା ଅଛି, ଯାହାକି ତିନି ତିନିଟା ନିର୍ବାଚନ ପରେ ବି କିଛିର ମାନେ ସମସ୍ୟା ହେଇପାରୁନାହିଁ। ଆର୍।
ପ୍ରବୀଣ ଶୁଣୁଥିଲେ, ନିଶ୍ଚିତ ରୂପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ତ ସମସ୍ୟା ରହିଛି, କିନ୍ତୁ ସମାଧାନ ବି ମଧ୍ୟ ହେଉଛି। ଆପଣ ଦେଖୁଥିବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଗଙ୍ଗାଧର ମେହେର ବୃହତ ଜଳ ପ୍ରକଳ୍ପର କଥା ଉଠୁଛି ଆଉ ବିଭିନ୍ନ ପ୍ରୋଜେକ୍ଟ ହେଇଛି, କାଲି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେ ବିଷୟରେ କହୁଥିଲେ, ସେଟା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ଚା ଖଟିର ମାହୋଲ କେମିତି ରହିଛି, ଲୋକମାନେ କେମିତି ଏନ୍ଜୟ କରୁଛନ୍ତି, ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନିଅନ୍ତୁ।
କ'ଣ କହିବେ ତମେ?
ଏଠି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ସ୍ୱଚ୍ଛଳ ଅଛି। ନବୀନ ପଟ୍ଟନାୟକ ପ୍ରତି ଲୋକ ଆକୃଷ୍ଟ ଅଛନ୍ତି। ଏଠି ନବୀନ ପଟ୍ଟନାୟକ ଏବଂ ରୀତା ସାହୁ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ଆଶା ଆମେ ଅଛୁ।
ଦେଖନ୍ତୁ, ମୋଟାମୋଟି ଭାବରେ ପ୍ରତିକ୍ରିୟା ଆସୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଯେହେତୁ ଆଜି ବରପାଲି ଗ୍ରସ୍ତ କରୁଛନ୍ତି, ପ୍ରଥମେ ଲାଉମୁଣ୍ଡା ଠାରେ ସେ ଓହ୍ଲେଇବେ, ଓହ୍ଲେଇଲା ପରେ ବିଜେପୁର ଏବଂ
ଇଏ ତ ପୁରା ପଲିଟିକାଲ ମାହୋଲ ହେଇଗଲା, କିନ୍ତୁ ଚା ଖଟିର ଗୋଟେ ଖାସିୟତ ଅଛି ମହେନ୍ଦ୍ର, ଆପଣ ଜାଣିଥିବେ, ଯେଉଁମାନେ ବି ଚା ଖଟିକୁ ଆସିଥାନ୍ତି, ମାନେ ଯୋଉ ଟପିକ୍ ଚର୍ଚ୍ଚାରେ ରହିଥାଏ ସେଇ ଟପିକ୍ ଏମାନେ ଚା ଖଟିରେ ସାମିଲ କରିଥାନ୍ତି। ଯେହେତୁ ବିଜେପୁର ଉପନିର୍ବାଚନ ଚାଲିଛି ଏଲିନା, ସେଥିପାଇଁ ଏଠି ସବୁ ପଲିଟିକାଲ ଲିଡର ମାନେ କେବଳ କହିପାରିବା ନାହିଁ, ସାଧାରଣ ଲୋକ ବି ବିଜେପୁର ଉପନିର୍ବାଚନକୁ ନେଇକି ନିଜ ଚା ଖଟିରେ ଆଲୋଚନା କରୁଛନ୍ତି। ଏଲିନା।
ନିହାତି ଭାବେ ଆମେ ଦେଖିପାରୁଛୁ ମାହୋଲ ଯେଉଁଭଳି ଆପଣ କହୁଛନ୍ତି ପ୍ରବୀଣ, ଚା ଖଟି ତ ଚାଲିଛି, କିନ୍ତୁ ଚା ଖଟିର ମୁଖ୍ୟ ସେଣ୍ଟର ଅଫ୍ ଆଟ୍ରାକ୍ସନ ହେଉଛି ନିର୍ବାଚନ, କାରଣ ଆଉ କିଛି ଦିନ ପରେ ବିଜେପୁର ନିର୍ବାଚନ ଏବଂ ନିର୍ବାଚନୀ ମାହୋଲ ଯେତେବେଳେ ପୁରା ସରଗରମ ରହିଛି, ସେତେବେଳେ ଚା ଖଟିରେ ମଧ୍ୟ କେବଳ ନିର୍ବାଚନୀ ପ୍ରଚାର ଏବଂ ନିର୍ବାଚନୀ ଆଲୋଚନା ହିଁ ସ୍ଥାନ ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ, ଏବଂ ମହେନ୍ଦ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।